ଓଡ଼ିଶା ଏକ ଗରିବ ରାଜ୍ୟ ହୋଇଥିବା ବେଳେ ଏଠି ସରକାରଙ୍କ ପକ୍ଷରୁ ଅନେକ ଉନ୍ନୟନ କାର୍ଯ୍ୟ କରାଯାଉଛି। ମାତ୍ର ଆଜିର ସମାଜରେ ଧନୀ ଲୋକ ଏଥିରେ ସାମିଲ ହେଉଥିବା ବେଳେ ଗରିବଟିଏ ଏଥିରୁ ବଞ୍ଚିତ ହେଉଛି। ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ପେଟକୁ ମୁଠାଏ ଖାଇବାକୁ ମଧ୍ୟ ପାଉନାହାନ୍ତି। ଦିନେ କି 2 ଦିନ ନୁହେଁ, ମାସରେ 15 ଦିନ ଉପବାସ ରହୁଛନ୍ତି ଏମାନେ। ଏବେ ଏଠି ପ୍ରଶ୍ନ ଉଠୁଛି, ଯଦି ଆମ ରାଜ୍ୟରେ ଗରିବ ଲୋକମାନେ ଦିନକୁ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ତାହେଲେ ସରକାରଙ୍କ ଯୋଜନା ସବୁ ମିଳୁଛି କାହାକୁ? ଏଭଳି ଏକ ଦମନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧାରାକୋଟା ବ୍ଲକ କୁସଗୁମା ଗ୍ରାମରେ। ଏହି ଗ୍ରାମରେ ଏକ ଭଡ଼ା ଘରେ ରୁହନ୍ତି କବି ଗୌଡ଼ ଓ ତାଙ୍କ ସ୍ତ୍ରୀ ଗୋଲାପ ଗୌଡ଼। ଆଗରୁ କୁସଗୁମାରେ ନିଜର ଗୋଟେ ଅଧାଗଢ଼ା ଘରଟିଏ ରହିଛି, କିନ୍ତୁ ଅର୍ଥର ଅଭାବ ଯୋଗୁଁ ସେତକ ବି ଏଯାଏଁ ପୂରା ହୋଇପାରୁନାହିଁ। ଏଭଳି ଏକ ଦୟନୀୟ ପରିସ୍ଥିତି ଭିତରେ ଜୀବନ ବିତୁଥିବା ବେଳେ ଦୀର୍ଘ 4 ବର୍ଷ ହେଲା କବି ଗୌଡ଼ ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ସ୍ତ୍ରୀ ଆଗରୁ ଭୁବନେଶ୍ୱରରେ ରହି ମୂଲ ଲାଗି ଯାହା ଆଣୁଥିଲା, ସେଥିରେ ସ୍ୱାମୀର ଔଷଧ ଖର୍ଚ୍ଚ ହିଁ ଚଳୁଥିଲା। ଦୁହେଁ ଓଳିଏ ଖାଇଲେ ଓଳିଏ ଉପବାସ ରହି କଷ୍ଟେ ମଷ୍ଟେ ଚଳୁଥିଲେ। ହେଲେ କରୋନା ପାଇଁ ଏବେ ଦୀର୍ଘ 4 ମାସ ହେଲା କାମ ଧନ୍ଦାରେ ପୂର୍ଣ୍ଣଚ୍ଛେଦ ଲାଗିଯାଇଛି। ଦୀର୍ଘ 6 ମାସ ହେଲା ସ୍ତ୍ରୀ ଗୋଲାପ ଗୌଡ଼ ସ୍ୱାମୀ ପାଇଁ ଔଷଧ ଟିକେ ବି କିଣି ପାରୁନାହାନ୍ତି। ଫଳରେ ତାଙ୍କ ସ୍ୱାମୀ କବି ଗୌଡ଼ଙ୍କ ଅବସ୍ଥା ଦିନକୁ ଦିନ ଅଧିକରୁ ଅଧିକ ଶୋଚନୀୟ ହେବାକୁ ଲାଗିଛି। କାମଧନ୍ଦା ନଥିବାରୁ ଭୁବନେଶ୍ୱର ଛାଡ଼ି ଦୀର୍ଘ 4 ମାସ ହେବ ଆସି କୁସୁଗୁମାରେ ଗୋଟେ ଭଡ଼ା ଘରେ ଜୀବନ ବିତାଉଛନ୍ତି। ଘର ଭଡ଼ା ଦେଇ ନଥିବାରୁ ଘର ମାଲିକ ବି ଏବେ ଘର ଛାଡ଼ିବାକୁ କହିଲାଣି, ଯାହା ଫଳରେ ଏବେ ସ୍ୱାମୀ ସ୍ତ୍ରୀ ଦୁହେଁ ଚିନ୍ତାରେ ଅଛନ୍ତି। ଏଭଳି ଅସହାୟ ଅବସ୍ଥାରେ ସ୍ୱାମୀକୁ ନେଇ ଯିବେ କୁଆଡ଼େ, ରହିବେ କେଉଁଠି, ସେ ନେଇ ଚିନ୍ତାରେ ଅଛନ୍ତି ଦୁଇ ସଦସ୍ୟ।
ଆମର ରାସନ କାର୍ଡ଼ ନାହିଁ କି ଘର ନାହିଁ କି କିଛି ନାହିଁ। ଆଉ ମୁଁ ଆଉ ବୁଢ଼ାକୁ ଛାଡ଼ିକି ହେଲେ ମୁଁ ଖଟିଲେ ଚଳୁଥିଲି ଯେ, ଆଉ ଏବେ ମୁଁ ଆଉ ଖଟିବାକୁ ହେଲେ ଯାଇପାରୁନି। ଆଙ୍କର ସେବା ଯତ୍ନ କିଏ କରିବ ମୁଁ ଯଦି ଖଟିବାକୁ ଯିବି ବୋଲି? ଆମର ଝିଅ ଗୋଟେ ବଡ଼ ଝିଅ, ସିଏ ଗଣ୍ଡେ ଚାଉଳ ଆଣିଦେଲେ ମୁଁ ଚଳୁଥେଇ। ଆଉ ଏବେ ସିଏ ସେତିକି ଚାଉଳରେ ଏକା ଦୁଃଖ କଷ୍ଟରେ ଚଳୁଥିବୁ। ଆଉ ଏମିତି ଜାଗା ଭଡ଼ା ଘରେ ରହୁଛି, ଭଡ଼ା ଘର କଜରା 1 ତାରିଖରେ ଉଠେଇଦେବା ଆମତିକି, ଆଉ ଭଡ଼ା ଦେଇପାରୁନୁ। ଆଉ ସରକାରକୁ ଅନୁରୋଧ କରି କହୁଛୁ, ଯାହା କିଛି ହେଲେ ଯଦି ଦେବେ ବୋଇଲେ ତାଙ୍କର ଧର୍ମ ହବ।
କେବଳ ସେତିକି ନୁହେଁ, ନା ତାଙ୍କ ପାଖରେ ଅଛି ରାସନ କାର୍ଡ, ନା କୌଣସି ସରକାରୀ ସହାୟତା। ଦିନକୁ ମୁଠାଏ ଖାଇବା ପାଇଁ ସାହି ପଡ଼ିଶା ପାଖ ଆଖ ସବୁଠି ହାତ ପାତନ୍ତି ଏହି ଦୁଇ ପ୍ରାଣୀ। ଯେଉଁଦିନ ମିଳିଲା ଖାଇଲେ, ନହେଲେ ଉପବାସ ରହନ୍ତି। ଏଭଳି ଦୁଃଖ କଷ୍ଟରେ ସ୍ୱାମୀ ସ୍ତ୍ରୀ ଦୁହେଁ ଚଳୁଥିବା ବେଳେ ତାଙ୍କ ଦୁଃଖକୁ ଅନେକ ଥର ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଲା ପରେ ବି କୌଣସି ସଫଳ ମିଳୁନି। ତେଣୁ ଅସହାୟ ଅବସ୍ଥାରେ ଭଡ଼ା ଘରେ ଭୋକ ଉପାସରେ ରହି କାଳ କାଟୁଛନ୍ତି ଦୁଇ ପ୍ରାଣୀ।
ସରପଞ୍ଚକୁ ମୁଁ ଜଣେଇଥିଲି, ତାଙ୍କେ ମଧ୍ୟ ସରପଞ୍ଚ ପାଖକୁ ନିଜେ ଯାଇଥିଲେ। ଗଲା ପରେ ମଧ୍ୟ କିଛି ସଫଳ ହେଇନାହାନ୍ତି। ଆଉ ସରକାରର ଏତେ ଯୋଜନା ହୋଇଛି, ଯୋଜନା କାହା ପାଇଁ? ଜନ୍ମଠୁ ମରଣ ପର୍ଯ୍ୟନ୍ତ ଯୋଜନା ହେଇଛି। ସରକାର କାହା ପାଇଁ ଯୋଜନା ହେଇଛି? ଯଦି ଏମିତି ନିରୀହ ଲୋକକୁ ଯଦି ଏ ଯୋଜନାରେ ସହଯୋଗ ନ କରାଯିବ, ତାହେଲେ କ'ଣ ଯୋଜନା?
ବର୍ତ୍ତମାନ ଦେଖିବାକୁ ରହିଲା, କେବେ ପ୍ରଶାସନର ନଜର ପଡ଼ିବ ଏହି ଅସହାୟ ପରିବାର ଉପରେ, କେବେ ମିଳିବ ଏହି ଗରିବ ପରିବାରକୁ ସରକାରୀ ସହାୟତା।
ଆମର ବି ତାର ସହଜରେ ହାତ ଅଛି, କିନ୍ତୁ ବର୍ତ୍ତମାନ ତ ତାର ରାସନ କାର୍ଡ଼ ହେଇପାରୁନି। କ'ଣ କରିବା? ହେଇନ ଦିଆହେଇଛି।
ସରପଞ୍ଚ ପକ୍ଷରୁ ବି କିଛି ଦେଇପାରିବାର ଅଛି?
ସରପଞ୍ଚ ପକ୍ଷରୁ ତାକୁ 15 ଦିନ କି 20 ଦିନ ଦିଆଯାଇପାରିବ।
ତଥାପି ଆପଣ ସେତିକି ହେଲେ ସହଯୋଗ କରୁନାହାନ୍ତି।
ତଥାପି ତ ସେତିକି ତ ଦେଇନାହାନ୍ତି ଆପଣ।
ହଉ, ଠିକ୍ ଅଛି।
ସେତିକି
ଆମେ ତାର କାଲିଠୁ ଆମେ ତାକୁ ଗୋଟେ ମାସ ପାଇଁ ଖାଇବା ଦେଇଦେବୁ, ମାସ ପାଇଁ ବୋଲି।
ନା, ଆପଣ ଆଧାର କାର୍ଡ଼ଟା କେମିତି ହେବ?
ରାସନ କାର୍ଡ଼ କେମିତି ହେବ?
ରାସନ କାର୍ଡ଼ ତ ଆମେ ତ ପ୍ଲସ୍ ଆପ୍ଲାଏ କରିଦେଇଛୁ।
ପ୍ଲସ୍ ଶୁଣନ୍ତୁ, ସରକାରୀ ସହଯୋଗ କେମିତି ପାଇବେ?
ସେଟା ବି ଆପଣ
ଉପରସ୍ଥ ଅଫିସରକୁ, ଉପରସ୍ଥ ପ୍ରଶାସନକୁ ଆପଣଙ୍କର ଜଣାଇବାର ଦାୟିତ୍ୱ ମଧ୍ୟ ସେତିକି ରହିଛି।
ଆମର ବି ଅଛି ଦାୟିତ୍ୱ।
ବର୍ତ୍ତମାନ ଆପଣ କ'ଣ କହିବେ, ତାଙ୍କ ପାଇଁ କ'ଣ ପ୍ରକାର, କେଉଁ ପ୍ରକାର ସହଯୋଗ କରିବା ପାଇଁ?
ମାସ ପାଇଁ ବୋଲି ତାଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯିବ।
ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।